କୋଉ ଉପରେ ସିନା ସେ ଛେପ ଗୁଡାକ ପକେଇଲା ରେ? ଲୋକ ଦେଖାଉନାହାନ୍ତି? ନିଆଁ ଲାଗୁ ତୋର ସେ ବ୍ରସରେ, ନିଆଁ ଲାଗୁ ତୋର ସେ ମୁହଁରେ। ଓରେ, ତୋ ଆଖିରେ କଣ ନିଆଁ ଲାଗିଛି ରେ? ତତେ ଲୋକ ଆଗ ଦେଖାଉନାହାନ୍ତି?
ଭୁଲ ହେଇଗଲା ମା, କ୍ଷମା କରିଦିଅ। ତା ମୁହଁରେ କେହି ଛେପ ତ ପକେଇବେନି, ମୁଁ ଅଜାଗାରେ ପକେଇ ଦେଇଛି।
ମା, ଆରେ କଣ ପଇସା ରେ? ତତେ ମା ବୋଲି ଡାକୁଛୁ? ଆରେ ମୁଁ ତତେ ତୋର ସେ ମା ଭଳିଆ ଦେଖାଉଛି? ଆରେ କଣ କୋଉ ଜାଗାଟା ତତେ ମା ଭଳିଆ ଦେଖାଉଛି? ମା ପରା କଣ ପଇସା? ଆରେ ମୂର୍ଖ କୋଉଠି? ଆଉ ଥରେ ଯଦି ତୁ ପକେଇଛୁ କଣ ପଇସା, ସେଇଦିନ ପିଛା ଇଏ ବୁଝି ଆଉ ଥରେ।
ଆରେ, କି କଣ ସ୍ତ୍ରୀ ଲୋକଟା ତ ଆପଣଙ୍କ ଉପରେ କୁଆପଥର ବର୍ଷା କରିଗଲା।
କରୁ, ଯେତେ ଇଚ୍ଛା କରୁ, ତଥାପି ଏବେ ଲାଭରେ ଅଛି।
କେମିତି?
ଆରେ, ତା ଜାଗାରେ ମୁଁ ଥିଲେ କୁଆପଥର ଜାଗାରେ ଶୁଖିଲା ଚଡ଼କ ଭଳିଆ ଖାଲି ଲାତ ଗୋଇଠା ବର୍ଷା କରିଦେଇ ଯାଇଥାନ୍ତି। ଲାଭରେ ଅଛି।
You are right, sir. କି ଚେହେରା ରଖିଛି, ମଇଁଷିର କ୍ଷୀର ପିଉଛି କେଜାଣି।
ନାଁଟା କଣ ହେଇଥିବ କହିଲୁ?
ହାତୀ ନାନୀ ହେଇଥିବ।
ଠିକ କଥା କହିଲୁ। ଏମ.ଏସ୍. ମାଧୁରୀ ଦୀକ୍ଷିତକୁ ଗଜଗାମିନୀ କାଷ୍ଟିଂ କରି ଭୁଲ କରିଦେଲେ। ଏଇ ହାତୀ ନାନୀକୁ ନେବାର ଥିଲା। वाह वाह बेटा कृष्ण, आज तो तुम गजब के खूबसूरत लग रहे हो यार। ଆରେ, ଏବେ ତୁ ଦାଢ଼ି ବି କାଟିନୁ, ଦାଢ଼ି କାଟୁ କାଟୁ ତୋ ମୁହଁରେ ଏମିତି ଚମକ ଖେଳିଯିବ ଯେ ଯେମିତିକି।
ଇଏ କଥା କଣ ସାରେ? ଯିଏ ସିନା ମଦ ଗଞ୍ଜେଇ ଖାଇଲେ ନିଜ ସହିତ କଥା ହୁଏ, ନହେଲେ ନାହିଁ କିଏ ଲୋକେ କହିବେ ପାଗଳ। ଆଉ ଆପଣ ତ।
ଆରେ ଉଦ୍ଧବ।
ଆଜ୍ଞା।
ସୌନ୍ଦର୍ଯ୍ୟ ଯେକୌଣସି ନିଶା ଠାରୁ ବି ବଡ଼ ନିଶା। ଅସୁନ୍ଦରଠୁ ଅସୁନ୍ଦର ଲୋକ ବି ଯେତେବେଳେ ଦର୍ପଣ ଆଗରେ ଛିଡ଼ା ହେଇଯାନ୍ତି ନା, ନିଜକୁ କନ୍ଦର୍ପ ଭାବିବାର ଭୁଲ କରନ୍ତି ହିଁ କରନ୍ତି।
କିଏ?
ସକାଳୁ ସକାଳୁ ଆସିଲାଣି ମରି। ମୁଁ ତ ବିରକ୍ତ ହେଇଗଲିଣି ପ୍ରେମର ନାଟକ କରି କରି। ଶାଳୀ ବି ଚାହା ଟିକେ ବି ପିଆଇ ଦେଲାନି ରେ। ଉଦ୍ଧବ, ମୁଁ ଭିତରକୁ ଯାଉଛି, ମେକଅପ୍ ନେଇକି ରେଡି ହେଇକି ଆସିବି।
ଆଜ୍ଞା।
ଲାଗିଲା ତତେ ସମ୍ଭାଳିବୁ।
ଆପଣ ଯାଆନ୍ତୁ, ଯାଆନ୍ତୁ, ମୁଁ ସମ୍ଭାଳିଦେବି, ଯାଆନ୍ତୁ। Good morning, ma'am.
କଣ ଆଜ୍ଞା, ଆପଣଙ୍କର ଭାଇ ସାହେବ କୁଆଡ଼େ ଗଲେ?
ଭାଇ? ଓହୋ ହୋ, ଭାଇ ଏବେ ଗୀତା ପାଠରେ ମଗ୍ନ ଅଛନ୍ତି।
What? Unbelievable! Gita ପାଠ! ପୁଣି ଆଜିର ଆଧୁନିକ ଯୁଗରେ ଗୋଟିଏ ଯୁବକର ଗୀତା ପାଠ! My God!
ଆପଣ ବିଶ୍ୱାସ କରିବେ କେମିତି? ଯୁଗଟା ତ ସେଇଆ। ରାମ ନାମକୁ ତ ଲୋକେ ଶେଷ ସମୟ ପାଇଁ ରିଜର୍ଭ କରିଦେଲେଣି। ମ୍ୟାଡ଼ାମ, ଏ ଯୁଗଟା ବଡ଼ ନାସ୍ତିକ ହେଇଗଲାଣି। ଲୋକମାନେ ତ ଡେରିରେ ଉଠନ୍ତି, ପୁଣି ଉଠୁ ଉଠୁ ସୋମ ରସ ପାନ କରି ଡିସ୍କୋ ନାଚନ୍ତି। ଆଉ ଆମ ବଡ଼ ଭାଇ ରାତି 4ଟାରୁ, ଏମିତିକି ବି କୁକୁଡ଼ା ଖୋଜା ଠାରୁ ବି ଆଗରେ।
କଣ କହୁଛ ଉଦ୍ଧବ? ତମ ଭାଇ ରାତି 4ଟାରୁ? ଧନ୍ୟ, ଧନ୍ୟ ଉଦ୍ଧବ, ତମ ଭାଇ ଧନ୍ୟ। ଆଉ ମୁଁ ତାଙ୍କୁ ମୋ ପ୍ରେମିକ ଭାବରେ ପାଇ ନିଜକୁ ବି ଗର୍ବିତ ମନେ କରୁଛି।
ଜାଣିଛନ୍ତି ମ୍ୟାଡ଼ାମ, ବଡ଼ ଭାଇ ପୁରୁଣା ନାଟକ ଖଣ୍ଡେ କଣ କାବ୍ୟ ଲେଖିବା।
ଗୋଟେ ସର୍ତ୍ତ, ଗୀତାଟା ପୁରା ପଢା ହେବା ଯାଏଁ ତାକୁ ଶୁଣିବାକୁ।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ। ମୁଁ କଣ କହୁଥିଲି କି, ଗୀତଟା ଏବେ ଶୁଣିଦେଲେ ଗୀତର ଚାର୍ମ କମିଯିବ। ତମେ ଛପେଇ ସାରିଲା ପରେ ମୁଁ ଶୁଣିଦେବି।
ଆଚ୍ଛା, ତାହେଲେ ତମେ ଆଉ କୋଉ କଥା କହିବାକୁ ଚାହୁଁଥିଲ?
ମୁଁ କହୁଥିଲି, ତମେ ଗୀତଟା ଛପେଇ ସାରିଲେ ମୁଁ ଶୁଣିଦେବି।
ଗୀତା ତ ପଢିବା, ହେଲେ ତମେ ଆସିବାର ଉଦ୍ଦେଶ୍ୟଟା କଣ?
ମୁଁ ଏଠିକି କଣ ପାଇଁ ଆସିଥିଲି ତମେ ଜାଣିନ ଉଦ୍ଧବ? ମୁଁ ତ ମାନେ କୃଷ୍ଣ, ମୁଁ ତ
ହଉ, ମୋ ପ୍ରେମ ଉପରେ ଲାଗୁଛି ତମର ଟିକେ ଟିକେ ଅବିଶ୍ୱାସ ଅଛି। ଠିକ ଅଛି, ମୁଁ ତାର ପ୍ରମାଣ ଦେବି। ଉଦ୍ଧବ, ଏ ଉଦ୍ଧବ।
ଆଜ୍ଞା ବଡ଼ ଭାଇ।
ବଡ଼ ଭାଇ, ହଉ ହଉ, ଇଏ ଗଲୁ, ମୋର ସେ ମହାନାଟକକୁ ଉଠେଇ ଆଣିବୁ।
ମହାନାଟକ, ମହାନାଟକ।
କଣ ହେଲା?
ହଁ ଯେ, ସେଟା ଏତେ ଭାରି ଯେ ମୁଁ ଉଠେଇ ପାରିବିନି।
ହଉ, ଯା, ଚେଷ୍ଟା କର, ଯା।
ମହାନାଟକ, ଓହୋ।
ପ୍ରେମର ପୀଡ଼ାରେ, ବିରହର ଯନ୍ତ୍ରଣାରେ ଲେଖାଯାଇଥିବା ନାଟକ ଭାରି ହେବନି ତ କଣ ହାଲକା ହବ ସ୍ମୃତି? ତମେ ନିଜ ଆଖିରେ ଦେଖିବ ମୋ ପ୍ରେମର ଗଭୀରତା କେତେ ବିସ୍ତାର।
ବାପରେ ବାପ, ଏତେ ବଡ଼! ଇଏ ତ ବାଲ୍ମୀକି ମହାଭାରତ ଠାରୁ ବି ଆହୁରି ବଡ଼।
କି ଜ୍ଞାନ! ଆଚ୍ଛା କହିଲ ଦେଖି, ରାମାୟଣ କିଏ ଲେଖିଥିଲେ?
ରାମାୟଣ ମୁଁ କଣ ଜାଣିନି କି? ରାମାୟଣ ତ ଭୀମ ଭୋଇ, ନା ନା ନା, ତୁଳସୀ ଦାସ ଲେଖିଥିଲେ।
ଏ, କଣ ଯେ ସେ କହିଯାଉଛି। ଆରେ ବାବା, ରାମାୟଣ ବାଲ୍ମୀକି ଲେଖିଥିଲେ, ଆଉ ତୁଳସୀ ଦାସ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତିରେ ପ୍ରେରିତ ହୋଇ ରାମଚରିତ ମାନସ ଲେଖିଥିଲେ। କିନ୍ତୁ ସତ କହୁଛି ସ୍ମୃତି, if by chance, suppose, in case ଯଦି ଋତୁ ତମରି ଭଳି ଜଣେ ସୁନ୍ଦର ପ୍ରେରଣା ଦିଅନ୍ତେ, ତାହେଲେ କିଏ ଜଣେ କେତେ ବଡ଼ ମାନସ ଲେଖା ହୁଅନ୍ତା।
ତମେ ମହାନ କୃଷ୍ଣ, ତମେ ମହାନ।
ଆରେ ନାଇଁ, ଏବେ ତ ହେଇନି, ହେଲେ ସେଦିନ ଦୂର ନାହିଁ ଯୋଉଦିନ ତମର ପ୍ରେମ ମତେ ମହାନ କରିଦବ, ଆମେ ଦି ଅମର ହେଇଯିବା। ଶୁଣିବ ଏ ଆମର ପ୍ରେମ ମହାକାବ୍ୟଟାକୁ ଆଉଥରେ ପଢିକି ଶୁଣିବ?
ନାଇଁ ନାଇଁ କୃଷ୍ଣ, ମୁଁ କହିଲି ତ ଆଜି ନୁହେଁ, ତମେ ଛପେଇ ସାରିଲା ପରେ ମୁଁ ଶୁଣିବି। ଆଚ୍ଛା, ତମେ ମହାକାବ୍ୟ କେବେ ଛାପିବ କହିଲ?
ମୋର ମୃତ୍ୟୁ ପରେ।
କୃଷ୍ଣ, ତମେ ଏମିତି କୁହନି କୃଷ୍ଣ, ତମେ କେବେ ଛପେଇବ?
ଆରେ, କେମିତି ଛପେଇବି କହିଲ ତାକୁ?
ମାନେ ପ୍ରେସକୁ ଦେଇଦବ, ସେ ଛାପିଦବ।
ପ୍ରେସ୍ ବାଲା କଣ ମୋ ଶ୍ୱଶୁର? ଆଜିକାଲି ହୃଦୟର ଭାବନାକୁ SMS ଟିଏ କରିବା ପାଇଁ ମଧ୍ୟ ଟଙ୍କା ଦରକାର ହଉଛି ସ୍ମୃତି। ମୁଁ ଗୋଟେ ପ୍ରେମ ଭରା ହୃଦୟ ରଖିଛି ସତ, କିନ୍ତୁ ତାକୁ ଦେଖେଇବା ପାଇଁ ତ ମୋ ପାଖରେ ଟଙ୍କା ନାହିଁ ନା।
କୃଷ୍ଣ,
ମୁଁ କିନ୍ତୁ ତମକୁ ଏମିତି ଭଲ ପାଇ ଚାଲିଥିବି, ଆଉ ଯୋଉ ପର୍ଯ୍ୟନ୍ତ ଏ ମହାକାବ୍ୟ ଛପା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର ଜନ୍ମ ନେଉଥିବି, ବାରମ୍ବାର ମରୁଥିବି। ପୁନରପି ଜନମಂ ପୁନରପି ମରଣಂ ଜନନୀ ଜଠରେ ଶୟନಂ ଶୟନಂ।
କୃଷ୍ଣ, ତମେ ଏମିତି କାହିଁକି ଅଧୈର୍ଯ୍ୟ ହଉଛ କହିଲ? ତମେ ତ ଜାଣିଛ ମୋ ବାପା ହଉଛନ୍ତି ଜଣେ କୋଟିପତି, ଆଉ ତାଙ୍କର ଏତେ ଧନ ସମ୍ପତ୍ତି, କଣ ହବ କହିଲ?
ନା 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 ସ୍ମୃତି, ତମଠୁ ଟଙ୍କା ନବା ମାନେ ମୋ ପ୍ରେମିକ ପଣିଆ ମଥାରେ କଳଙ୍କ ବୋଳିବା କଥା। ଲୋକେ ସବୁ ମତେ କଣ କହିବେ? ମତେ ତମର ଧନ ଦରକାର ସ୍ମୃତି, ତମର ପ୍ରେମ ପ୍ରେମ ଦରକାର, ଧନ ନୁହେଁ।
ହଁ।
ହେଇଯିବ।
ଓ ଟଙ୍କା, ହଁ, ଭୁଲି ଯାଇଥିଲି, ଟଙ୍କା ଖର୍ଚ୍ଚ ହବ। କେତେ ଖର୍ଚ୍ଚ ହବ?
ଧର ମଲାଟ, ବସେଇ, ଛାପା ସବୁ ମିଶେଇକି 50,000 ତ ନିହାତି ଖର୍ଚ୍ଚ ହେଇଯିବ।
କୃଷ୍ଣ, 50,000 ଟଙ୍କାର ଘାସ ଆମ ଗାଈ ଗୋଟେ ଦିନରେ ଖାଇଦିଏ। କୃଷ୍ଣ, କାଲି ସକାଳୁ ମୁଁ ତମ ପାଇଁ 50,000 ଟଙ୍କାର ଚେକଟା ପଠେଇବି।
କିନ୍ତୁ ତମ ବାପା?
ମୋ ବାପା, ତାଙ୍କ କଥା ମୁଁ ବୁଝେ।
ସେ ଯଦି ତମକୁ ବିରୋଧ କରନ୍ତି?
ତାହେଲେ ମୁଁ ବିଦ୍ରୋହ କରିବି।
ଧନ୍ୟ, ଧନ୍ୟ ତମେ କିରୀଟି, ଧନ୍ୟ ତମ ପ୍ରେମ, ଧନ୍ୟ ତମ ତ୍ୟାଗ, ଧନ୍ୟ ତମ ଭଳି ଝିଅ ସବୁ ଧନୀ ବାପାଙ୍କୁ ମିଳନ୍ତୁ, ଆଉ ତମ ଭଳି ପ୍ରେମିକା ମୋ ଭଳି ସବୁ ଗରିବ ପ୍ରେମିକ ମାନଙ୍କୁ ମିଳନ୍ତୁ। ଧନୀ ଆଉ ଗରିବ ପ୍ରେମର ବିଲୋପ ପାଇଁ ଅଭିନବ ପ୍ରୟାସ। ଦେଖିବ, ଯେତେବେଳେ ଆମର ମହାକାବ୍ୟ ଛପା ହବ, ଗଗନ ପବନ ତମର ଜୟ ଜୟକାର କରିବ, ଜୟ ଜୟକାର କରିବ। ହେଲିକପ୍ଟରରୁ ମଧ୍ୟ ପୁଷ୍ପବୃଷ୍ଟି ହବ। ପ୍ରେମ କ୍ଷେତ୍ରରେ ତମେ ସ୍ୱୟଂ ରାଧାଙ୍କର ଅବତାର।
କୃଷ୍ଣ, କେବେ ଛାପିବ ଏ ମହାକାବ୍ୟ? ହେଲେ କୃଷ୍ଣ, ଏ ମହାକାବ୍ୟ ଛାପିବାକୁ କେବେ ଦବ? ଆଉ ଆମେ ପୁଣି କେବେ ମିଶିବା?
ମିଶିବା, ମିଶିବା। ସମୟ କେତେବେଳେ ହଉଛି କହିଲ? ପଢାପଢି, ଲେଖା ଲେଖି, ଭାବା ଭାବିରେ ତ ସବୁ ସମୟ ପଳେଇ ଯାଉଛି। କେତେବେଳେ ବି ଆସିଯାଅ।
କୃଷ୍ଣ, ତମ ସହିତ ମୋର ଗୋଟେ କଥା ଥିଲା।
ଆରେ ଗୋଟେ କାହିଁକି, ହଜାରଟା କଥା କହୁନ, କୁହ।
କହିବି, ତମେ ତ ମୁକୁନ୍ଦ ପ୍ରସାଦକୁ ଜାଣିଛ, ସିଏ ନା ମୋ ପଛରେ ପଡିଯାଇଛି।
ସେ ଯୋଉ କଞ୍ଚା ଖୁନ୍ତା ଘିଅ ବାଲାର ପୁଅ? ଆରେ ସିଏ ଗୋଟେ ଆଳ ପାଗଳାଟା ନା କଣ?
ହଁ,
ହଁ, ହେଲେ ଭାରି ପଇସା ବାଲାର ପୁଅ।
ଦେଶୀ ଘିଅରେ ବିଦେଶୀ ଘିଅ ମିଶେଇକି ପଇସା କମଉଛି।
ଆଉ ତମ ବାପା ଚାଉଳରେ ଗୋଡି ଆଉ ସବୁ କହିବେ।
ଏ କୃଷ୍ଣ, ବେପାରରେ ଟିକେ ବେଇମାନି ନ କଲେ ମଣିଷ କେମିତି ଧନୀ ହବ କହିଲ?
ହେଲେ କଣ କରିବା କହିଲ, ମୋର ଅଫିସର ସମୟ ହେଇଗଲାଣି। ଆଜି ସନ୍ଧ୍ୟାରେ ମତେ ପେନସନ ଆସୋସିଏସନ ପ୍ରବଚନ ବି ଦବାର ଅଛି। କଣ କରିବା କହିଲ ପ୍ରିୟ, ଗୋଟେ ପଟେ ପ୍ରେମ, ଅନ୍ୟ ପଟେ କର୍ତ୍ତବ୍ୟ। ସେଥିପାଇଁ ଗୀତାରେ ବି କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
କୃଷ୍ଣ, ମୁଁ ତାହେଲେ ଆସୁଛି, ରହିଯିବି।
ଯିବ ପ୍ରିୟେ? ନା, ତମ ପାଟିରେ ମୁଁ ନିଜେ କେମିତି କହିବି ଯେ ତମେ ଯାଅ ବୋଲି? କର୍ତ୍ତବ୍ୟ ତ କରିବାକୁ ହବ। ଯାଅ, ଆସ, ବାଏ।
ଆସୁଛି, ବାଏ ବାଏ।
ଉଦ୍ଧବ, ଆବେ ଏ ଉଦ୍ଧବ,
ଆସୁଛି ଆସୁଛି ସାର୍, ପକୁଡ଼ି ଛାଣୁଥିଲି, ଆସୁଛି।
ଆବେ ଶୀଘ୍ର ଆସ, ଏପଟେ କୃଷ୍ଣ କୁମାର ଅର୍ଦ୍ଧ ଲକ୍ଷପତି ହେଇଗଲେଣି।
ହେଲେ ବାବା, ଗରମ ପକୁଡ଼ି।
ପୋକଟା କିରେ, ପକୁଡ଼ି ଜାଗା ମିଳୁନି, ଖାଇବା କେମିତି ରେ?
ସାର୍, ମୁଁ କଣ ପାଗଳ ହେଇଛି? ଆମର ଏଇ ଯୋଉ ମହାକାବ୍ୟଟା କୋଉ କାମରେ ଆସିବ କି?
ଗୁଡ୍ ଆଇଡିଆ, ମୋ ମଣ୍ଡଲି।
ତାତି।
ମନା କରିଥିଲି ଚ୍ୟାଲେଞ୍ଜ ପାଇଁ ତୟାର ହେଇଯାଇଥିବେ, ଅପେକ୍ଷା କରିବେ ବିପାଶା।
ମୁଁ ଟେଷ୍ଟ କର, ମୁଁ ଛାଣିଲି, ମୁଁ ନିଜେ ଟେଷ୍ଟ କରୁଛି।
ତୁ ଗୋଟେ କଣ ଖାଇବୁ ରେ?
ଆଉ ଟେଷ୍ଟ।
ଭଲ ଭଲ ଭଲ।
କରିବା ଜଣା। ସେମାନେ ତ ପରଜାପତି ତରକା ଉଡ଼ି ଉଡ଼ି ଆସିକି କୃଷ୍ଣର ପୁଷ୍ପିଆ ବଂଶୀ ଉପରେ ବସୁଛନ୍ତି ଯେତେବେଳେ। ଠିକ ଅଛି, ଦେଖିନବା, ଚାଲିଲି ଭିତରକୁ।
ଆଜ୍ଞା।
ଏକଲା ତ ରହିବ।
ହଁ, ମୁଁ ଠିକ କରିଦେବି, ଯା।
Hi Uddhava, how are you?
ଆଜ୍ଞା। I ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
କନ୍ୟା କୁଆଡ଼େ ଗଲେ?
କନ୍ୟା, କନ୍ୟା, ଆରେ ସିଏ ତ ଏଇ ଜାଗାରେ ଶୋଇଛନ୍ତି ମ୍ୟାଡ଼ାମ।
ଶୋଇଛନ୍ତି?
ଆଜ୍ଞା।
Wow! Good! Very good! That's like a young man. ବୁଝିଲ ଉଦ୍ଧବ, ସକାଳେ ଉଠୁଥିବା ଲୋକମାନଙ୍କୁ ମୁଁ ଘୃଣା କରେ। I just hate that people. ଆରେ, ମୁଁ ତ ନିଜେ କେବେ 9ଟା ଆଗରୁ ଉଠେନି। ଆଉ ଜାଣିଛ, ରାତିରେ ଟିକେ କ୍ଲବ ଯାଏ। ବ୍ରିଜ କି ରୁମି ଦି ଚାରିଟା ଗେମ୍ ନ ଖେଳିଲେ ମତେ ତ ନିଦ ହିଁ ହବନି।
ପୁରାପୁରି ଠିକ ମ୍ୟାଡ଼ାମ। ସାର୍ ତ ସାର୍, ସାର୍ଙ୍କ ଅଭ୍ୟାସଟା ଯେମିତି, ତାଙ୍କ ବାପାଙ୍କର ଅଭ୍ୟାସଟା ବିଲକୁଲ ସେଇଆ।
ବାପା? ଆଚ୍ଛା ଉଦ୍ଧବ, କନ୍ୟାଙ୍କ ବାପା କଣ କରନ୍ତି?
ନାଇଁ, ସେମିତି କିଛି ମୁଁ ଜାଣିନି, ଏତେ ଦିନ ହେଲା ରହିକି ବି। ତଥାପି ଏତିକି ଜାଣିଛି, ତାଙ୍କ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କଞ୍ଚାମାଲ ଯୋଗାଉଥିଲେ। ତାଙ୍କର 150ଟା ଖଣ୍ଡେ ଟ୍ରକ୍ ଅଛି, ଆଉ ତା ସାଙ୍ଗରେ ବିଲ୍ଡର୍ସ ବେପାର, ଜମି ବାଡ଼ି ଗୁଡ଼ାଏ ଅଛି।
ଉଦ୍ଧବ, ତାଙ୍କ ବାପା ବହୁତ ପଜେସିଭ ନା? ନା ମୋ ଡାଡିଙ୍କ ଭଳିଆ?
କଣ କହୁଛନ୍ତି ମ୍ୟାଡ଼ାମ? ବାପା ଏକ ନମ୍ବରୀ, ପୁଅ 10 ନମ୍ବରୀ। ଆଉ ପୁଅ ଯଦି ଗୋବିନ୍ଦା, ବାପ କାଦର ଖାନ। 50 ବର୍ଷ ଟପି ଗଲେ ବି ପୁରା ଟିପ୍ ଟପ୍ ଚିକଣ, ରୋମାଣ୍ଟିକ ମିଜାଜର।
ଓ ମାଇ ଗଡ୍, ତାହେଲେ ସେ ମୋ ଭଳିଆ ବୋହୂ ପାଇକି ପୁରା ଖୁସି ହେଇଯିବେ।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ, ନିଶ୍ଚୟ। ଆମର ଭରସା।
ହଉ ହଉ, ବହୁତ ଗପିଲ, ଏବେ ଯାଅ କହ୍ନେଇଙ୍କୁ ଡାକିକି ଆଣ। ଯାଅ ଯାଅ।
ଡାକିବି ଯେ। ସାରେ, ଓ ସାରେ, ମ୍ୟାଡ଼ାମ ଆସୁଛନ୍ତି ପରା। ଉଠୁନାହାନ୍ତି କଣ ସାରେ?
କେତେବେଳେ ଆସିଲଣି?
ମୁଁ ତ କେତେବେଳୁ ଆସିଲିଣି।
ଆରେ ଉଠେଇଲନି ମତେ।
ତମେ ତ ଶୋଇଥିଲ, ଆଉ ଉଠେଇଥାନ୍ତି କେମିତି ଯେ?
ନାଇଁ ନାଇଁ ମ, इंतजार का फल मीठा जो होता है।
କନ୍ୟା, ଜୋକ୍ସ ତ ତମେ ବହୁତ ହି ବଢିଆ କରୁଛ। ମତେ ନା ତମ ଜୋକ୍ସ ଶୁଣିବାକୁ ବହୁତ ଭଲ ଲାଗୁଛି। ହେଲେ ସେ ଗଗନ ବିହାରୀ, ଛି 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 ଛି, କେତେ ରୁକ୍ଷ ତା କଥାବାର୍ତ୍ତା।
ଗଗନ ବିହାରୀ? ଏ ଗଗନ ବିହାରୀ କିଏ ଡାର୍ଲିଂ?
ସେଇ ଯୋଉ ଷ୍ଟକ୍ ଦଲାଲ ପବନ ବିହାରୀ, ତାରି ପୁଅ ଗଗନ ବି।
କିନ୍ତୁ ସେ ଗଗନ ବିହାରୀ ଚାହୁଁଛି କଣ?
କଣ ଆଉ ଚାହିଁବ, ମତେ ପ୍ରେମ କରିବାକୁ ଚାହୁଁଛି। ଆହୁରି ଜାଣିଛ, ଆହୁରି କହୁଛି କଣ ନା, ମୁଁ ଯଦି ତାକୁ ପ୍ରେମ ନ କରିବି ତାହେଲେ ସେ ତା ହାର୍ଟଟାକୁ କାଢିକି ମୋ ପାଦ ତଳେ ରଖିବ।
ତାକୁ କହିଦିଅ ତା ମୁହଁକୁ ଯାଇକି ଦର୍ପଣରେ ଦେଖିବ। ଡାର୍ଲିଂ, ଏମାନଙ୍କର ପ୍ରେମ କରିବା ଆଉ ଦଲାଲି କରିବା ଭିତରେ କିଛି ଫରକ ନଥାଏ।
ଆଉ ମୋ ବାବା ବି ବଡ ଅଜବ ଲୋକ। କହୁଛନ୍ତି କଣ ନା, ସେ ଗଗନ ବିହାରୀ ସହିତ ତୋ ମ୍ୟାରେଜ ପୁରା ଫିକ୍ସ ହେଇଯାଇଛି। ଆଚ୍ଛା କନ୍ୟା, ତମେ କହିଲ ଦେଖି, କାହିଁକି ମ୍ୟାରେଜ କରିବ ପୁଣି ସେ ଗଗନ ବିହାରୀକୁ? ଛି, ଏଇଟା କଣ କେବେ ସମ୍ଭବ?
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ହୁଁ।
ଆପଣଙ୍କ ସହିତ କେବଳ ଗଗନ ବୃନ୍ଦାବନ ବିହାରୀଙ୍କ ବିବାହ ସମ୍ଭବ।
ଗଗନକୁ ତ ଚିହ୍ନିଛି। ଏ ବୃନ୍ଦାବନ ବିହାରୀ କିଏ? କିଏ ସିଏ?
ଜାଣିପାରୁନାହାନ୍ତି?
ନା, ଜାଣିପାରୁନି, କହ।
ନାଇଁ, କହୁଛି କହୁଛି କହୁଛି। ରସିକ ନାଗର, ଗୋପୀଗଣ ନଗର, ମୁରଲୀଧର ଶ୍ରୀ କୃଷ୍ଣ କହ୍ନୈୟା।
କୃଷ୍ଣ କୃଷ୍ଣ।
ତାକୁ ମୁଁ ଠିକ କରିନେବି।
କହ୍ନେୟା, ତମେ କହିଲ ଦେଖି, ତମେ ଥାଉ ଥାଉ କାମିନୀ ପୁଣି ସେ ଗଗନ ବିହାରୀକୁ ବାହା ହବ? ତା ଛଡ଼ା କହ୍ନେୟା, ତମ ବାପା ବି ତ ଜଣେ ଧନୀ ଲୋକ ନା, ତମର ପଇସାର କଣ ଅଭାବ ଯେ?
ହଁ, ତା ତ ଠିକ କଥା। ତେବେ ମୋ ଡାଡି ତାଙ୍କ ସମ୍ପତ୍ତିର କାଣି କଉଡ଼ିଟା ବି ମତେ ଦବା ପାଇଁ ନାରାଜ। କାହିଁକି ଜାଣିଛ? ତାଙ୍କ କହିବା କଥା ହେଲା, ପ୍ରତ୍ୟେକ ଲୋକ ନିଜ ଭାଗ୍ୟ ନିଜେ ତିଆରି କରିବା ଦରକାର। ଆଉ ଶୁଣିବ, ସେ କଣ ଚାହାନ୍ତି? ସେ ତ ଚାହାନ୍ତି ଯେ ମୁଁ ତା ପାଖରେ ଗୋଟେ 7-8 ହଜାର ଟଙ୍କାର ଚାକିରିଟେ ବରଂ କରେ।
ଛି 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 କହ୍ନେୟା, କହ୍ନେୟା, you are a genius. ଆଉ ତମ ଭଳି ଜିନିୟସ୍ ମାନେ ଏମିତି କାହା ଅଣ୍ଡରରେ ଛୋଟ ମୋଟ ଚାକିରି କରିବା ୟାର। କହ୍ନେୟା, ତମେ ଗୋଟେ କିଛି ବିଜନେସ୍ ଷ୍ଟାର୍ଟ କରିଦିଅ।
ବିଜନେସ୍ କେମିତି କରିବି ଡାର୍ଲିଂ? ବିଜନେସ୍ କରିବା ପାଇଁ ତ ମୋଟା ମାଲ ଦରକାର ନା। ମୁଁ ଖାଲି ଟ୍ୟାଲେଣ୍ଟ କଲେ କଣ ହବ? ବିଜନେସ୍ କରିବା ଆଉ ବର୍ତ୍ତମାନ ମୋ ପାଖରେ ଯେତିକି ଟଙ୍କା ଅଛି, ସେତିକିରେ ଗୋଟେ ରାସନ ଦୋକାନଟେ ଖୋଲିପାରିବି। ଆଉ କିଛି ଦିନ ଯଦି ଏମିତି ଚାଲେ, ତାହେଲେ ଗୋଟେ ଲଣ୍ଡ୍ରିଟେ କିମ୍ବା ହେୟାର କଟିଂ ସଲୁନଟେ ବି ଖୋଲିପାରିବି।
ଠିକ ଅଛି, ତମେ ତ ଜଣେ ଗୋଟେ କ୍ରିଏଟିଭ ପର୍ସନ, ତାହେଲେ ତମେ ଶୀଘ୍ର ଗୋଟେ ବଢିଆ ମୁଭି ପ୍ରଡ୍ୟୁସ କରିଦିଅ।
ମୁଭି? କାମିନୀ, ତମେ ବି ନା, ମୁଭି କରିବା ଆଉ କୋକା କୋଲା ପିଇବା ଭିତରେ କିଛି ଫରକ ରଖିନ। ଆରେ ବାବା, ଫିଲ୍ମଟେ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, କୋଉଠୁ ଆସିବ ଏତେ ଟଙ୍କା? କିନ୍ତୁ ସତ କହୁଛି, ତମେ ମୋ ମନର କଥା କହିଦେଇଛ। ସିନେମାଟିଏ କରିବା ହିଁ ମୋ ଜୀବନର ସ୍ୱପ୍ନ।
ହଉ ତାହେଲେ ତମେ ମନ ଦୁଃଖ କରନି, ଫିଲ୍ମଟାକୁ ମୁଁ ପ୍ରଡ୍ୟୁସ କରିଦଉଛି। ତମେ ତା ଦେହରେ ଆକ୍ଟର ନହେଲେ ଡିରେକ୍ଟର ହେଇଯାଅ। ଦେଖ କନ୍ୟା, ମନ ଦୁଃଖ କରିବାର କିଛି ନାହିଁ। ପ୍ରେମ ପାଇଁ କିଛି ନା କିଛି ତ ଗୋଟେ ସାକ୍ରିଫାଇସ୍ କରିବା ପାଇଁ ପଡିବ।
ହଁ, ତା ତ ଠିକ, କିନ୍ତୁ ତମ ବାପା କଣ ଆମ ଫିଲ୍ମ ପାଇଁ ଫାଇନାନ୍ସ କରିବାକୁ ରାଜି ହେବେ?
ଆମ ଘରେ କୋଟି କୋଟି ଟଙ୍କା ଏମିତି ସଢି ଯାଉଛି। ଆଉ ତମେ ବି ଜାଣିନ, ମୋ ବାପାଙ୍କର ପୁରା ଗେହ୍ଲା ଅଲିଅଳି ଝିଅ, ଆଉ ମୁଁ କହିବି ମାନେ ଇଏ ଜମା ବି ମନା କରିବେନି।
ମୋ ଆଖି ଆଗରେ ମୋ ସିନେମା କରିବାର ସ୍ୱପ୍ନ ସାକାର ହବା ଦେଖାଯାଉଛି। ଆଚ୍ଛା କାମିନୀ, ଆମ ଫିଲ୍ମ କମ୍ପାନୀର ନାଁ କଣ ରଖିବା?
ହଁ, ଆଉ ନାଁଟା?
I think Kamini Movies.
ଜାଣିଛ କନ୍ୟା, ମୋର ବି ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି।
କୋଉ ସ୍ୱପ୍ନ ଡାର୍ଲିଂ?
ହିରୋଇନ ହେବାର ସ୍ୱପ୍ନ।
ଆଉ 5-7 ଦିନ ତ ମୁଁ ତମକୁ ଡିରେକ୍ଟ କରିପାରିବିନି ନା, ମତେ ବି ମଇଦାନକୁ ଓହ୍ଲେଇବାକୁ ପଡିବ। ତମେ ହିରୋଇନ ଆଉ ମୁଁ ହିରୋ।
ୟେସ୍, ତମେ ହିରୋ ଆଉ ମୁଁ ହିରୋଇନ। ରିଲ୍ ନୁହେଁ, ପୁରା ରିଅଲ ରୋମାନ୍ସ।
ଦେଖିବ, ଆମ ସିନେମାକୁ ଏମିତି ରୋମାଣ୍ଟିକ କରିଦେବି ଯେ ଏ সকଳଙ୍କ ହୃଦୟ ଗୁଡ଼ିକ ଧକ ଧକ କରନେ ଲଗା। ଆଇଟମ ଶୋରେ ସିନେମା ହଲ୍ ପ୍ୟାକ୍ କରିଦେବେ, ହାଉସଫୁଲ, ଟିକେଟ ବ୍ଲାକ୍ ଆଉ ସିନେମା ସୁପର hit.
Enter Enter. Coffee, coffee, coffee.
ଆରେ ଉଦ୍ଧବ, ଗୋଟେ ବଢିଆ ଓଡ଼ିଆ ସିନେମାର ନାଁ ଦେଇଥାନ୍ତୁ ଟାଇଟଲ ଫଟାଫଟ।
ଆଜ୍ଞା। କହିବି? ମଥାରୁ ସିନ୍ଦୁର ଯେତିକି ଦୂର, ଜଗା ପଣ୍ଡା ବାହା ହଉଛି।
ତମେ ବି ଆଜି ଦେଖିବ ଗୋଟେ ଝିଅ ତାର ଅଧିକାର ପାଇଁ କଣ କରିପାରେ। ମୁଁ ବିଦ୍ରୋହ କରିବି, ଆଉ ତାପରେ ବି ଯଦି ବାପା ମୋ କଥା ନ ଶୁଣନ୍ତି, ତାହେଲେ ମୁଁ ଆମରଣ ଅନଶନ ବି କରିବି।
ମୁଁ ବି ମୋ ଡାଡିଙ୍କ କଥା ନେଇ କରିବିନି। ଖାଲି ଆମ ସିନେମା କମ୍ପାନୀଟା ଖୋଲି ଯାଉ।
ହଁ, ଆଉ ତାହେଲେ ମୁଁ ଏବେ ଆସୁଛି। ଫେସବୁକ୍ ଆଉ ହ୍ୱାଟ୍ସଆପରେ ସାଙ୍ଗମାନଙ୍କୁ ତ ମେସେଜ ବି ଦେବାର ଅଛି ନା। କହ୍ନେୟା, ତମେ ସେ ଗଗନ ବିହାରୀ କଥା କେବେ ବୁଝିବ ତ କହିଲନି?
ତାକୁ ମୁଁ ଏ ସପ୍ତାହ ଭିତରେ ସାଇଜ କରିଦେବି।
ହଉ, ତାହେଲେ ମୁଁ ଆସୁଛି।
ଆଚ୍ଛା ସାର୍, ଆରେ ସତରେ କଣ ସିନେମା କମ୍ପାନୀ ଖୋଲା ହଉଛି ନା କଣ ବା?
ସିନେମା କମ୍ପାନୀ ନାହିଁ ବେଟା, ଗୋଟେ ଟଙ୍କା ଛପା ମେସିନ ବସା ହଉଛି। ଆରେ କାମିନୀ ଭଳିଆ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ାଠୁ ଯେତେ ପାରିବୁ ଅଣ୍ଡା ଗୋଟେ ଯାଉ, ଗୋଟେ ଯାଉ। କହୁଛି କେହି ଆସିଲେ ମତେ ଜମା ଡିଷ୍ଟର୍ବ କରିବୁନି।
ଆଜ୍ଞା। ମୋ ଉପରେ ଭରସା ରଖନ୍ତୁ, ମୁଁ କେତେ ଥର କହିଛି।
ଶୋଭାକୁ ଚିଠି ଲେଖିବାକୁ ହବ।
ଠିକ ଅଛି ସାର୍, ମନ ଦେଇ ଚିଠି ଲେଖନ୍ତୁ, ଇଆଡ଼େ ମୁଁ ସବୁ ସମ୍ଭାଳି ଦଉଛି। କିଏ ମୁଁ? ଆଉ ମୁଁ ମାନେ କିଏ ବା?
ଠେଙ୍ଗା ତୋର ଧନ୍ଦା।
ସାର୍ ଘରେ ନାହାନ୍ତି।
କବାଟ ଖୋଲୁଛୁ କି ନାହିଁ?
ହଁ, କହିଲି ମାନେ ସାର୍ ଘରେ ନାହାନ୍ତି।
ମାଲିକ କୋଉଠି ଲୁଚି ରଖିଛୁ ବେ?
ଠେଙ୍ଗାଧର ଆଜ୍ଞା, ମୁଁ କଣ ଯାଦୁଗର ହେଇଛି ମାଲିକକୁ ପିମ୍ପୁଡ଼ି କରି ଡବା ଭିତରେ ପୁରେଇ ଦେବି?
ଚାଲେ, ତୋ ମାଲିକ ନ ଖୋଜ, ମୋର କଣ ଗଲା? ମୋ ଟଙ୍କା ଦରକାର, ଟଙ୍କା। ହଁ।
ଦିଅ।
ତୋ ମାଲିକ 4 ମାସ ହେଲା ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି କହି ସବୁ ଭଣ୍ଡେଇ ଚାଲିଛି। ଆଜି ଯଦି 4ଟା ସୁଦ୍ଧା ମୋ ଟଙ୍କା ନଦେଲା, ତା ବିଚ୍ ରାସ୍ତା ଉପରେ ତାର କପଡ଼ା ଖୋଲିଦେବି।
ଦେଇଦେବି, ଦେଇଦେବି।
ତ ମୁଁ ଏଠି ଅପେକ୍ଷା କରିବି। ଗୋଟେ ଚଲେଇଛ ଫାର୍ସ।
କିଏ? ହଁ, କବାଟ ଖୋଲା ଅଛି, ଆସ ଆସ। ଆଇଲ ଆଇଲ ଟିକେ। ଆପଣଙ୍କ ପାଖରେ ଟଙ୍କା 5000 ଅଛି?
ଅଛି ତ, ମାଗୁଛ କାହିଁକି?
ନାଇଁ, ମୁଁ ଏବେ ଛାଡ଼ି ଯାଇପାରିବିନି, ଏଟିଏମ୍ଟା ଟିକେ ଦୂର ତ, ମାନେ ଅର୍ଜେଣ୍ଟ ଦରକାର ଅଛି, ଦିଅନ୍ତୁ, ମୁଁ ଦଉଛି, ଦିଅନ୍ତୁ, ମୁଁ କହିବି ପରେ।
ଚୁପଚାପ ରହୁଛୁ ନାହିଁ, ଟଙ୍କା କାଣେ ଟଙ୍କା?
ନାଇଁ, ମୁଁ ଆଜ୍ଞା ଇଆଡ଼େ କଥାଟା ହଉଛି ଆପଣଙ୍କ ପାଇଁ, ଟିକେ ରହିଥାନ୍ତୁ ଆଜ୍ଞା, ଦେବେ।
ଦେବି, ଦେବି।
ମୁଁ ଆଇନ ଯାଅ, ଖାଲି ପଇସା ପଇସା ପଇସା।
ଆଉ ବଳକା ଟଙ୍କାଟା କେବେ?
ଦେଇଦେବି। ଦେଇଦେବି।
କେବେ?
ଦେଇଦେବି।
ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବି।
ଆଜ୍ଞା।
ଦେଇଦେବୁ ତ? ଠିକ ଅଛି।
ମୁଣ୍ଡ ଖରାପ କରିସାରିଲାଣି। ଆଚ୍ଛା ହଉ, କଣ କାମ ପଡ଼ିଗଲା? ବସନ୍ତୁ ବସନ୍ତୁ। କଣ କାମ ପଡ଼ିଗଲା?
କାଇଁ,
ଆରେ ମୁଁ ତ କହିବି, ଆମ ସାର୍ ଠାରୁ ଯଦି ଗୋଟେ ଗଧ ଟ୍ରେନିଂ ଦବ, ଏକା ବେଳେ ତିନି ତିନିଟା ଗଧୁଣି ପଟେଇ ଦବ।
ହଁ ଆଜ୍ଞା, ସେଇଥିପାଇଁ ତ ଆସିଥିଲି ଆଉ।
ଆଚ୍ଛା ହଉ, ଆପଣ ଏଠି ବିରାଜମାନ କରନ୍ତୁ। ଆପଣଙ୍କ ଆଗମନର ସୂଚନା ମୁଁ ସାର୍ଙ୍କୁ ଦେଇଦେଉଛି। ହଁ, ସାର୍, ସମୟ କମ, ଇତିମଧ୍ୟରେ ଭାବି ନେଇଥା କଣ କଣ କଥା ହବ, ନହେଲେ ପଛରେ ଦୋଷ ଦବନି।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ମୁଁ ଆପଣଙ୍କୁ କି ସେବା କରିପାରେ?
ଆଜ୍ଞା, ଟିକେ ଟାଇଟା ଦେଖିଦେ ଆଜ୍ଞା। ଆସିଥିଲି ଆପଣଙ୍କ ଠାରୁ ଟିକେ ପ୍ରେମ ବିଷୟରେ ଟ୍ରେନିଂ ନେବା ପାଇଁ।
ହଁ, କାଇଁ ସିନେମା ଦେଖିଲେନି, ମାଗଣାରେ ଶିଖି ଯାଇଥାନ୍ତେ।
ଏଇ ସିନେମା ଦେଖିଥିଲି ଯେ, ହେଲେ
ଯେ
ସେମାନେ କଣ ଏ ଲୋକ ଗୁଡାକ ବାଡେଇ ପକେଇଲେ ହୋ।
ତମେ ଭୁଲି ଯାଉଛ ମୁକୁନ୍ଦ ବାବୁ, ସବୁ କାମ କରିବାର ଗୋଟେ ଟ୍ରେନିଂ ରହିଛି, ଗୋଟେ ଥିଓରି ରହିଛି, ଗୋଟେ ପ୍ରାକ୍ଟିକାଲ ବି ରହିଛି। ତମେ ତ ଜାଣ ମୁଁ ଜଣେ ସଫଳ ପ୍ରେମିକ ବୋଲି, ହେଲେ ମୁଁ ଆଜି ଯାଏଁ କେବେ ବି ପିଟା ଖାଇ ନାହିଁ। ଆଉ ତାର ଏକମାତ୍ର କାରଣ ହେଲା ପ୍ରେମ କେମିତି ହୁଏ, କାହିଁକି ହୁଏ, କୋଉଠି ହୁଏ, ତାର ଫର୍ମୁଲା କି ଜାଣିଛ?
ଆଜ୍ଞା, ଖାସ ସେଇଥିପାଇଁ ନା ମୋ ବାପା ପରା କହୁଥିଲେ, କହିଲେ ତୁ ଆଗ ବାହା ହେଇ ପଡ, ତାପରେ ଦେଖିବା। ନା କହୁନାହାନ୍ତି, ପ୍ରେମ ନ କରିକି କେମିତି ବାହା ହେବି କହିଲେ?
ଠିକ ଠିକ ଠିକ। ପ୍ରେମ ବିବାହରେ ସେଇ ମଜା ଥାଏ ଯୋଉ ମଜା ନିଜେ ଷ୍ଟୋଭ ପେଲି ରୋଷେଇ କରି ଖାଇବାରେ ଥାଏ। ଆପଣ କାହାକୁ ପ୍ରେମ କରୁଛନ୍ତି ନା କରିବାକୁ ଚାହୁଁଛନ୍ତି?
ପ୍ରେମ।
କରୁଛନ୍ତି? କିଏ? କିଏ? ହଁ।
ସ୍ମୃତି ଦେବୀ।
ବାহ ବାହ, ଆପଣଙ୍କର ପ୍ରଥମ ଶୁଣି ତ ମୋର ଖାଲି ଈର୍ଷା ହଉଛି। ତାହେଲେ ତ ସ୍ମୃତି ଦେବୀ ଆପଣଙ୍କୁ ଆରାମସେ ମିଳିଯିବ।
ସତରେ?
ହଁ, ବିଲକୁଲ ତମର ସ୍ମୃତି ଶକ୍ତି ଭଳିଆ ସତ। କିନ୍ତୁ ସେଥିପାଇଁ ଟିକେ ତମର ଆମୂଳଚୂଳ ପରିବର୍ତ୍ତନ ଦରକାର।
ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ।